ଆସନ୍ତା 14ରେ ରତ୍ନଭଣ୍ଡାର ଖୋଲିବା ନେଇ କରାଯିବ ସୁପାରିଶ। ଯାଞ୍ଚ କମିଟିର ଦ୍ୱିତୀୟ ବୈଠକ ପରେ ଅଧ୍ୟକ୍ଷଙ୍କ ସୂଚନା। ସରକାରଙ୍କ ନିର୍ଦ୍ଦେଶ ଆସିଲେ ଖୋଲାଯିବ ରତ୍ନଭଣ୍ଡାର। ଚାବି ଥାଉ କି ନଥାଉ ଭଣ୍ଡାର ଖୋଲିବା ନେଇ ହୋଇଛି ନିଷ୍ପତ୍ତି। ଖୋଲିବା ପରେ ରକ୍ଷଣାବେକ୍ଷଣ ଓ ଗଣତି ନେଇ ନିଆଯିବ ପଦକ୍ଷେପ। ଏସ୍ଓପି ଉପରେ ଆଲୋଚନା। ଭୁବନେଶ୍ୱର ଆଇଗିଣିଆ ଓଭରବ୍ରିଜ୍ ଦବିବା ଘଟଣାରେ ଏନ୍ଏଚ୍ଏଆଇକୁ ଦାୟୀ କଲେ ବିଏମ୍ସି ମେୟର। ନିମ୍ନମାନର କାମ ହୋଇଥିବାର ଅଭିଯୋଗ। ଟେକ୍ନିକାଲ ଟିମ୍ ଦ୍ୱାରା ଦାବି। ସେପଟେ ଏନ୍ଏଚ୍ଏଆଇ ଅଧିକାରୀ କହିଲେ, ବର୍ଷାରେ ପାଣି ସିପେଜ୍ ହୋଇ ଦବିଛି ବ୍ରିଜ୍। ପ୍ରକଳ୍ପ ନିର୍ଦ୍ଦେଶକ କରିବେ ଯାଞ୍ଚ। ନିମ୍ନମାନର କାମ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଜଳେଶ୍ୱର ବାଲିଆପାଳ ଥାନା ଦକ୍ଷିଣ ମହାବଳା ଛକରେ ଦୁର୍ଘଟଣା। କଲେଜ ଛାତ୍ରୀଙ୍କ ଉପରେ ଚଢ଼ିଗଲା ବାଲି ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଜଣେ ଛାତ୍ରୀଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଟ୍ରାକ୍ଟର ଜବତ, ଡ୍ରାଇଭରକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଜାମ୍ମୁ କାଶ୍ମୀର କଠୁଆରେ ସେନା ଗାଡ଼ି ଉପରେ ଆକ୍ରମଣ। ଆତଙ୍କବାଦୀଙ୍କ ଗୁଳିରେ 5 ଯବାନ ଶହୀଦ, 6 ଜଣ ଗୁରୁତର। ଜଙ୍ଗଲରେ ଲୁଚି ଫାୟାରିଂ କରିବା ସହ ଫିଙ୍ଗିଲେ ହ୍ୟାଣ୍ଡ ଗ୍ରେନେଡ୍। ପାଲଟା ଆକ୍ରମଣରେ 4 ଆତଙ୍କୀ ନିହତ। ସେନା ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ଆହୁରି ବିଗିଡ଼ିବ ମୁମ୍ବାଇ ସ୍ଥିତି। ଆଜି ବି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ସ୍କୁଲ କଲେଜ ଛୁଟି। ଟ୍ରାକ୍ ଉପରେ ପାଣି, ଟ୍ରେନ୍ ଚଳାଚଳ ପ୍ରଭାବିତ। ଏପଟେ ଆସାମରେ ସୁଧୁରୁନି ବନ୍ୟା ସ୍ଥିତି। ଅନ୍ୟାନ୍ୟ ରାଜ୍ୟରେ ବି ଜଳତାଣ୍ଡବ। ଶରଧାବାଲିରେ ଶ୍ରୀଜୀଉ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସନ୍ଧ୍ୟା ଧୂପ ପରେ ଆରମ୍ଭ ହେବ ଆଡ଼ପ ମଣ୍ଡପ ବିଜେ। ଗୋଟିଏ ପହଣ୍ଡିରେ ଯିବେ ଚତୁର୍ଦ୍ଧା ମୂରତି। ରଥ ଉପରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ସେବାୟତ ଓ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି। ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି। ରାଜ୍ୟରେ ଆରମ୍ଭ ହେଲା ଡେଙ୍ଗୁ ସଂକ୍ରମଣ। ଅନ୍ୟ ଜିଲ୍ଲା ତୁଳନାରେ ଖୋର୍ଦ୍ଧାରେ ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଭୁବନେଶ୍ୱରରୁ ବାହାରିଲେଣି 50% ରୋଗୀ। ସ୍ୱାସ୍ଥ୍ୟ ବିଭାଗ ସଜାଗ। ହଟସ୍ପଟ ଅଞ୍ଚଳରେ ମ୍ୟାପିଂ ସହ ସର୍ବେକ୍ଷଣ ଲାଗି ନିର୍ଦ୍ଦେଶ। ଆଗୁଆ ସତର୍କତା ସହ ଔଷଧ ସାମଗ୍ରୀ ମହଜୁଦ ରଖିବାକୁ ଚିଠି। ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ରେଫରାଲକୁ ଗୁରୁତ୍ୱ।